ଜୟପୁର ଟାଉନ ପୋଲିସ, କୋରାପୁଟ ପୋଲିସ ଚାର ହ୍ୟାବିଚୁଆଲ ଅଫେଣ୍ଡର, ସିରିୟସ୍ ଅଫେଣ୍ଡର୍ସଙ୍କର ଡିଟେନସନ୍ ଅର୍ଡର SDM କୋର୍ଟରେ ଆମେ ପାଇବା ପାଇଁ ଆମେ ସକ୍ସେସ୍ ରହିଛୁ। ଆଉ ସେ ଚାର ଜଣଙ୍କୁ ଆଜି ଆରାଉଣ୍ଡ 9 ମନ୍ଥ ପାଇଁ ଜୁଡ଼ିସିଆଲ କଷ୍ଟଡିରେ ଅର୍ଡର ଆମେ ପାଇଛୁ। ଯେଉଁ ନୂଆ ଆଇନ, ନ୍ୟୁ କ୍ରିମିନାଲ ଲ ଅଛନ୍ତି ବିଏନ୍ଏସ୍ଏସ୍ର, ସେ ଭିତରେ ଗୋଟେ 129 ବିଏନ୍ଏସ୍ଏସ୍ର ସେକ୍ସନ ରହୁଛି। ସେ ଗୁଡ୍ ବିହେଭିୟର ପାଇଁ ବଣ୍ଡ କରିବା ପାଇଁ ହ୍ୟାବିଚୁଆଲ କ୍ରିମିନାଲ୍ସକୁ ବାଧ୍ୟ କରୁଛି। ଆମେ କିଛି ହ୍ୟାବିଚୁଆଲ କ୍ରିମିନାଲ୍ସକୁ ଗୁଡ୍ ବିହେଭିୟର ବଣ୍ଡ କରିବା ପାଇଁ ବାଧ୍ୟ କରିଥିଲୁ, କିନ୍ତୁ ସେମାନେ ରିଫର୍ମ ଆମେ କରିବୁ, ଗୁଡ୍ ବିହେଭିୟର ରଖିବୁ ଏମିତି କହିଥିଲେ। କିନ୍ତୁ ତାପରେ ଯାଇକି ବି ସେମାନେ ଆଣ୍ଟି ସୋଶାଲ ଆକ୍ଟିଭିଟିଜରେ ସାମିଲ ହେଇଥିଲେ, କ୍ରାଇମ୍ କରିଥିଲେ, ତାଙ୍କ ଅଗେନଷ୍ଟ ଅଲଗା କ୍ରିମିନାଲ କେସେସ୍ ରୁଜୁ ହୋଇଥିଲା। ଏସବୁ ଡକ୍ୟୁମେଣ୍ଟେସନ୍ କରିକି, due process of law follow କରିକି ଆମେ ଅନରେବଲ SDM କୋର୍ଟକୁ ଏସବୁ ଜଣାଇଥିଲୁ। ଆଉ ତାପରେ ଆମେ ଅର୍ଡର ମ୍ୟାଜିଷ୍ଟ୍ରେଟ୍ ପାଖରୁ ପାଇବା ପାଇଁ ଆମେ ଯଶସ୍ୱୀ ରହିଛୁ। ଏମାନେ ଯେଉଁ ଚାର ଲୋକ ଅଛନ୍ତି, ତାଙ୍କ ଉପରେ ବହୁତ ଗୁଡ଼ିକ କେସେସ୍ ଅଛନ୍ତି। ଇଏ ରହୁଛି ଗୋଟେ ନ୍ୟୁ କ୍ରିମିନାଲ ଲର ଆପ୍ଲିକେସନ, ଯାହା ଆଧାରରେ ହ୍ୟାବିଚୁଆଲ କ୍ରିମିନାଲ୍ସ ଅଗେନଷ୍ଟ ଆମେ ଆକ୍ସନ୍ ନେଇପାରିବା। ତ ଇଏ ସମସ୍ତ ହ୍ୟାବିଚୁଆଲ କ୍ରିମିନାଲ୍ସ ମାନଙ୍କ ପାଇଁ ଆମର ଗୋଟେ ମେସେଜ ଅଛି କି ଆପଣ ସୁଧରି ଯାଆନ୍ତୁ, ଆପଣଙ୍କୁ ରିଫର୍ମ ପାଇଁ ଯେତେବେଳେ ଚାନ୍ସ ଦିଆଯାଉଛି। କିନ୍ତୁ ଯଦି ଆପଣ anti social activity, criminal activity କରିଥିବେ, ତ ପୋଲିସ is watching. ଆମେ ତା ଅଗେନଷ୍ଟ ଆକ୍ସନ୍ ନେବୁ ଆଉ ଆପଣଙ୍କୁ ଆଇନ ଅନୁସାରେ ଆମେ ଆପଣଙ୍କ ଉପରେ କାରବାଇ କରିବୁ।
ନାଇଁ, ଏଇ ସେକ୍ସନରେ ତାଙ୍କୁ ବେଲ୍ ମିଳିବାରେ ଲେଟ୍ ହେବ କି, ଯାହାଦ୍ୱାରା ଆପଣଙ୍କୁ ସହାୟକ ହୋଇପାରିବ ନା କ'ଣ?
ଇଏ ଏଜ୍ ଏମିତି ରହୁଛି କି ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ୍ ଯୋଉ ରହୁଛନ୍ତି, ତ ସେହି ମ୍ୟାଜିଷ୍ଟ୍ରେଟର ଏ କାମ କରୁଛନ୍ତି। ତ this is kind of a case where we have won and they have been, ମାନେ ତାଙ୍କୁ ଜେଲରେ ପଠାହେଇଛି ଆରାଉଣ୍ଡ 9 ମନ୍ଥସ୍ ପାଇଁ। So this is kind of a punishment. Obviously ତାକୁ ଅଲଗା ଅଲଗା ପ୍ରକାରର ତାଙ୍କ ପାଇଁ ଅପସନ୍ ରହୁଛନ୍ତି, କିନ୍ତୁ ଏ ବହୁତ ନୂଆ application of new criminal law ରହୁଛି।
ନା, ୟାକୁ ବେଲ୍ କିଏ ଦେବ ପୁଣି? ସେମାନେ ଆପ୍ରୋଚ୍ କରିପାରିବେ ନା ଟ୍ରାଏଲ୍ କୋର୍ଟ କରିବେ ନା ହାଇକୋର୍ଟ ଯିବେ ନା?
ନାଇଁ, ସେ ହାଇକୋର୍ଟରେ ବଗେରା ତ ଯାଇପାରିବେ, ସେ ତାଙ୍କର ଯୋଉ ପ୍ରୋସେସ ରହିବ।
ସାର୍, ତ ସିମ୍ପଲ ଭାଷାରେ କ'ଣ କହିପାରିବା ସାର୍?
ସିମ୍ପଲ ଭାଷାରେ ଏମିତି କି ଇଏ ଅଛି ମ୍ୟାଜିଷ୍ଟ୍ରେଟର ହିଁ ଅର୍ଡର କି ଏମାନେ କ୍ରାଇମ୍ କରିଥିଲେ, ତାଙ୍କର ଅଗେନଷ୍ଟ ଆମେ ତାଙ୍କୁ ଅର୍ଡର ପାଇକି ଏବେ ଜେଲରୁ
ନାଇଁ, ଆଗାମୀ ଦିନରେ ଯେଉଁମାନେ ହେବିଚୁଆଲ ଅଫେଣ୍ଡର ଅଛନ୍ତି, ତାଙ୍କ ଉପରେ ରୋକ ଲାଗିବ ବୋଲି ଆପଣ ଭାବୁଛନ୍ତି କି ଏଥିରେ?
ଡେଫିନେଟଲି ରୋକ ଲାଗିବ। ତାଙ୍କୁ ଜଣା ପଡ଼ିବ କି ଏବେ ସେମାନେ କେଉଁଠି ପଳେଇ ପାରିବେ ନାହିଁ ଯଦି ଆଣ୍ଟି ସୋଶାଲ କ୍ରାଇମ୍ କରିବେ। ତାଙ୍କୁ ରିଫର୍ମ ପାଇଁ ଚାନ୍ସ ଦିଆହେଇଛି, କିନ୍ତୁ କ୍ରାଇମ୍ କରିବେ ତ ପୋଲିସ is watching.
Sir, ଏବେ ଆଉ କିଛି ଦିନ ଭିତରେ ପୋଲିସ ବି ଡେଭଲପ
ଏବେ କିଛି ମାସ ଭିତରେ ପୋଲିସ ବହୁତ ଭଲ କାମ କରିଛି। ଆରାଉଣ୍ଡ 170 କ୍ରିମିନାଲ୍ସ ଅଲଗା ଅଲଗା ଅଛନ୍ତି, ତାଙ୍କୁ ଆମେ ଡକାୟତି ଏବଂ ପ୍ରପର୍ଟି ଅଫେନ୍ସ, ଏକ୍ସଟୋର୍ସନ ଏସବୁ କେସେସରେ ଆମେ ଫରୱାର୍ଡ କରିଛୁ। ଆରାଉଣ୍ଡ 35 ଲୋକଙ୍କୁ ଅଗେନ୍ ନ୍ୟୁ କ୍ରିମିନାଲ ଲରେ ଯୋଉ ଅର୍ଗାନାଇଜ କ୍ରାଇମ୍ର ସେକ୍ସନ ଅଛି 111, ତା ଆଗେ ତାରୁ ଆମେ ଫରୱାର୍ଡ କରିଛୁ। ଗୋଟେ ଜଣଙ୍କୁ ତ NSA already ଦିଆହେଇଛି, ଆପଣମାନେ ସମସ୍ତେ ଜାଣୁଛନ୍ତି। ବାକି କିଛି ଲୋକଙ୍କ ଉପରେ NSA, କିଛି ଲୋକଙ୍କ ଉପରେ ପିଟ୍ NDPS, କିଛି ଲୋକଙ୍କ ଉପରେ again ଇଏ good behaviour bond violation report, ଏସବୁ ପ୍ରିପେୟାର ହେଉଛି। ତ ଏମିତି ଜୟପୁର ଆଉ କୋରାପୁଟରେ ଯେଉଁମାନେ ବି ହେବିଚୁଆଲ କ୍ରିମିନାଲ୍ସ ଅଛନ୍ତି, ସେମାନେ ଏବେ ଆମ ୱାଚରେ ଅଛନ୍ତି।
ଆପଣ ବିଏନ୍ଏସ୍ଟା ବେଶୀ ସହଜ, ମାନେ ସୁବିଧା ହେଉଛି କି ପୋଲିସକୁ ଲ?
ବିଲକୁଲ, ଯୋଉ ନ୍ୟୁ କ୍ରିମିନାଲ୍ସ ଲ ଅଛନ୍ତି, ସେ ଭିତରେ ଯୋଉ ବି ଆମକୁ ପାୱାର ଦିଆଯାଇଛି, ତାକୁ ଫୁଲ୍ ୟୁଟିଲାଇଜେସନ କରିବା ପାଇଁ ଆମେ ଚେଷ୍ଟା କରୁଛୁ।